କ୍ରୁଟର ନୂଆ ପଦକ୍ଷେପ, ଓଡ଼ିଶା ପରିବହନ କ୍ଷେତ୍ରରେ ନୂଆ ଯୁଗ। ପୁଣେ ଯିବେ ଓଡ଼ିଶାର 20 ଜଣ ମହିଳା, ନେବେ ହାଇ-ଟେକ୍ ଟ୍ରେନିଂ। ଉଦାହରଣ ସୃଷ୍ଟି କରିବେ, ଇଲେକ୍ଟ୍ରିକ୍ ବସ୍ ଚଲାଇବେ। ସହରାଞ୍ଚଳ ପରିବହନ କ୍ଷେତ୍ରରେ ଓଡ଼ିଶା ଆଜି ରଚିବାକୁ ଯାଉଛି ଏକ ନୂଆ ଇତିହାସ। କ୍ରୁଟର ଆମ ବସ୍ ସେବାକୁ ଅଧିକ ସୁରକ୍ଷିତ ଓ ସମାନତା ଭିତ୍ତିକ କରିବା ପାଇଁ ଏବେ ମହିଳାମାନେ ଧରିବେ ଷ୍ଟିଅରିଂ। ମହିଳାମାନଙ୍କୁ ଦକ୍ଷ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳା ଡ୍ରାଇଭରଙ୍କୁ ଚୟନ କରାଯାଇଛି। ଭାରୀ ମୋଟରଯାନ ବା HMV licence ଥିବା ଏହି ମହିଳାମାନେ ଆଜି ପୁନେ ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ ସେମାନେ ଆଧୁନିକ ଇଲେକ୍ଟ୍ରିକ୍ ବସ୍ ପରିଚାଳନାର ଉଚ୍ଚ ମାନର ତାଲିମ ନେବେ। ଏହି 14 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ GIZର ବୈଷୟିକ ସହାୟତାରେ ଏକା ମୋବିଲିଟି ପ୍ଲାଣ୍ଟରେ ଅନୁଷ୍ଠିତ ହେବ। 2 ଫେବୃଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ତାଲିମରେ ଇଲେକ୍ଟ୍ରିକ୍ ବସ୍ ପରିଚାଳନା, ଉନ୍ନତ ଡ୍ରାଇଭିଂ ଓ ସୁରକ୍ଷା ପ୍ରୋଟୋକଲ ଏବଂ ପରିଚାଳନାଗତ ଉତ୍କର୍ଷତା ଉପରେ ଧ୍ୟାନ ଦିଆଯିବ। ଯାତ୍ରା ପୂର୍ବରୁ ଖାରବେଳ ଭବନଠାରେ ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଏବଂ ବିଭାଗୀୟ ପ୍ରମୁଖ ସଚିବ ଏହି ମହିଳା ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜନପରିବହନ ସେବାରେ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଇଛି। ଆସନ୍ତା 17 ଫେବୃଆରୀରେ ତାଲିମ ସାରି ଫେରିବେ ଏହି ମହିଳା ସାରଥୀ। ଓଡ଼ିଶା ସରକାରଙ୍କ ଏହି ପ୍ରୟାସ କେବଳ ମହିଳାଙ୍କ ଜୀବିକା ନୁହେଁ, ବରଂ ସହରାଞ୍ଚଳ ପରିବହନକୁ ଏକ ନୂଆ ଦିଗ୍ଦର୍ଶନ ଦେବ। Bureau report, Focus Plus.